ନମସ୍କାର, ଜୟ ଜଗନ୍ନାଥ। ଆଜି ତ ହେଉଛି ସମ୍ବରଦଶମି କି ସୁଦଶା ବ୍ରତ। ଆଉ ଆଗେ ଚାଲନ୍ତୁ, ସକାଳୁ ସକାଳୁ ମାମା ଏବେ ଠାକୁର ଘରେ ସବୁ ଯୋଗାଡ଼ ଯୋଗାଡ଼ି କରିସାରିଲେଣି। ଆଉ ଏଠି ଲକ୍ଷ୍ମୀ ବି ବସେଇ ଦେଇଛନ୍ତି, କିନ୍ତୁ ଆଗେ ସମ୍ବରଦଶମି ପାଇଁ ପୂଜାଟା ଆଗେ କରିଦେଇକିଣି ଆକାଶ ଠାକୁର ଉଠି ସାରିଲେଣି। ଦେଖନ୍ତୁ, ଏଠି ସକାଳୁ ସକାଳୁ ଆକାଶ ଠାକୁର ଉଠିଗଲେଣି। କଅଁଳ କଅଁଳ ଖରାରେ ଏଇ ପୂଜାଟା ହେବା କଥା ଆକାଶ ଠାକୁରଙ୍କୁ। ଆଉ ଏଠି ମାମା ସବୁ ଆସିକି ବାଲକୋନି ସବୁ ଯୋଗାଡ଼ କରିକି ଯାହା ଯାହା ବଡ଼ା ଗୁଡ଼ା ସବୁ ରଖିଦେଇଛନ୍ତି। ଆଉ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା ଏବେ ସାମ୍ବର ଦଶମୀର ପୂଜା ଆଗେ, ତାପରେ ଆମେ ଆରମ୍ଭ କରିବା ସୁଦଶା ବ୍ରତ। ଚାଲନ୍ତୁ। ତମେ ସେପଟୁ ଅନାନ୍ତି ପୂର୍ବ ଦିଗକୁ ନା ତମେ ଏପଟୁ ଅନଉଛ ପଶ୍ଚିମ ଦିଗକୁ? ସେପଟୁ ବସି ଏପଟୁ
ଠାକୁର ତ ଏପଟରେ ବାହାରେ ଆସୁଛନ୍ତି ଆଉ।
ଆଉ ତମେ ଓଲଟା ବସି ପୂଜା କରୁଛ। ସେପଟରେ ବସି ପୂଜା କରିବା।
କୋଉ ପଟରେ ପୂଜା?
ଆଁ।
ଠାକୁର ତ ଏପଟୁ ଆସୁଛନ୍ତି ଆଉ କଣ?
ତ ସେପଟକୁ ବସିଥାନ୍ତେ ନା, ମାନେ ଠାକୁର ତ ପୂର୍ବ ଦିଗରୁ ବାହାରିଛନ୍ତି, ତମେ ତ ପୂର୍ବ ଦିଗକୁ ଏପଟୁ ବସି ପାଇଲ।
ଠିକ ଅଛି।
ଠାକୁରଙ୍କୁ ପଛ ପଟୁଆ।
ଅଗନାରେ କରନ୍ତା ଠାକୁରଙ୍କ ଆଡ଼କୁ ଚାଲ। କୋଉଠି ଛୋଟ ଇଏ ସେ।
ମୃଗୟା ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ। ବନସ୍ତେ କେ କାନ୍ଦୁଛ ବୋଲି ନ ବୋଇଲେ। ସୈନିକ ସଖା ଘେନି ରାଜ୍ୟ ବିଜୟ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରିଙ୍କ ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗର ଲକ୍ଷ୍ମୀ।